ବାଲିଗୁଡ଼ାରେ ସିଆର୍‌ପିଏଫ୍ ଯବାନଙ୍କ ଆତ୍ମହତ୍ୟା ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଲାଣି। ଯବାନଙ୍କ ସ୍ତ୍ରୀଙ୍କୁ ବାନ୍ଧିଛି ପୁଲିସ୍। ବିସ୍ତୃତ ଖବର ଆମେ ଦେଖାଉଛୁ ଆପଣଙ୍କୁ। ସ୍ୱାମୀଙ୍କ ଦରମାକୁ ସ୍ତ୍ରୀ କରୁଥିଲେ ଅପବ୍ୟବହାର। ଜଣେ ସିଆର୍‌ପିଏଫ୍ ଅଧିକାରୀଙ୍କ ସହିତ ଥିଲା ସ୍ତ୍ରୀଙ୍କର ସମ୍ପର୍କ, ଅନୈତିକ ସମ୍ପର୍କ। ବାଲିଗୁଡ଼ାରେ ସିଆର୍‌ପିଏଫ୍ ଯବାନଙ୍କର ଆତ୍ମହତ୍ୟା ଘଟଣା ପରେ ସାମ୍ନାକୁ ଆସିଛି ଏଭଳି ଏକ ଚାଞ୍ଚଲ୍ୟକର ତଥ୍ୟ। ଯବାନଙ୍କ ସ୍ତ୍ରୀଙ୍କୁ ବାନ୍ଧିଲା ପୁଲିସ୍। ମୁଁ ପୁରା ଘଟଣାକୁ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛୁ ଆମେ ଯେ ଘଟଣା ହେଉଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନୂଆସାହି ଗାୟତ୍ରୀ କଲୋନୀ ବାସିନ୍ଦା ସିଆର୍‌ପିଏଫ୍ ଯବାନ, ଯାହାଙ୍କ ନାଁ ହେଉଛି ଅଶୋକ ବେହେରା, ବିଷ ପିଇ ଆତ୍ମହତ୍ୟା କରିବା ଘଟଣାକୁ ନେଇ ଏକ ସାଂଘାତିକ ଅଭିଯୋଗ ଆସିଛି। ଆଉ ଅଭିଯୋଗ ହେଉଛି ଏହା ଯେ ମୃତ ଅଶୋକ ବେହେରାଙ୍କ ସ୍ତ୍ରୀ ବା ତାଙ୍କ ଧର୍ମପତ୍ନୀ ଦୀର୍ଘ ଦିନ ଧରି ଅଶୋକଙ୍କ ଦରମା ଟଙ୍କାକୁ ଅନୈତିକ ଉପାୟରେ ଖର୍ଚ୍ଚ କରିବା ସହିତ ଆଶିଷ ପାଇକରାୟ ନାମକ ଜଣେ ସିଆର୍‌ପିଏଫ୍ ଅଫିସରଙ୍କ ସହିତ ଅନୈତିକ ସମ୍ପର୍କ ରଖିଥିଲେ। ଏନେଇ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦୀର୍ଘ ମାସ ଧରି ଅଶାନ୍ତି ଲାଗି ରହୁଥିଲା, ଝଗଡ଼ା ହେଉଥିଲା। ଗତ କିଛି ମାସ ହେବ ଅଶୋକଙ୍କ ସ୍ତ୍ରୀ ନିଜ ଘର ଛାଡ଼ି ତାଙ୍କର ଦୁଇ ଝିଅଙ୍କୁ ନେଇ ଅନ୍ୟ ଏକ ଭଡ଼ା ଘରେ ବି ରହୁଥିଲେ। ଏନେଇ ମାନସିକ ଚାପରେ ରହୁଥିଲେ ଅଶୋକ ଏବଂ ଶେଷରେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହୋଇଛନ୍ତି ବୋଲି ବାଲିଗୁଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ ଅଶୋକଙ୍କ ମା। ଅଭିଯୋଗ ପ୍ରକାରରେ ବାଲିଗୁଡ଼ା ପୋଲିସ ଗତକାଲି ଅଶୋକଙ୍କ ସ୍ତ୍ରୀକୁ ଗିରଫ କରିଥିଲା। କୋର୍ଟ ଚାଲାଣ କରାଯାଇଥିବା ପୋଲିସ ପକ୍ଷରୁ ମଧ୍ୟ ସୂଚନା ମିଳିଛି। ସେପଟେ ଘଟଣାକୁ ଗୁରୁତର ସହିତ ନେଇ ଅଧିକ ତଦନ୍ତ ଜାରି ରଖିଛି ବାଲିଗୁଡ଼ା ଥାନା ପୋଲିସ। ବ୍ରେକିଂ ନ୍ୟୁଜ୍, ଜଣେ ସିଆର୍‌ପିଏଫ୍ ଅଧିକାରୀଙ୍କ ସହିତ ତାଙ୍କ ସ୍ତ୍ରୀଙ୍କ ସମ୍ପର୍କ ଥିଲା। ବାଲିଗୁଡ଼ାରେ ସିଆର୍‌ପିଏଫ୍ ଯବାନଙ୍କ ଆତ୍ମହତ୍ୟା ଘଟଣାରେ ଏକ ବଡ଼ ଖୁଲାସା ସାମ୍ନାକୁ ଆସୁଛି। ଯବାନଙ୍କ ସ୍ତ୍ରୀଙ୍କୁ ପୋଲିସ ବର୍ତ୍ତମାନ ବାନ୍ଧିଛି ଏବଂ ତଦନ୍ତ ଜାରି ରଖିଛି। ସ୍ୱାମୀଙ୍କ ଦରମାକୁ ସ୍ତ୍ରୀ ଅପବ୍ୟବହାର କରୁଥିଲେ। ଜଣେ ସିଆର୍‌ପିଏଫ୍ ଅଧିକାରୀଙ୍କ ସହିତ ତାଙ୍କର ଅନୈତିକ ସମ୍ପର୍କ ବି ଥିଲା, ଏ ଅଭିଯୋଗ ବି ଆସୁଛି। ବାଲିଗୁଡ଼ାରେ ସିଆର୍‌ପିଏଫ୍ ଯବାନଙ୍କ ଆତ୍ମହତ୍ୟା ଘଟଣାରେ ବଡ଼ ଖବର ଆସୁଛି ସାମ୍ନାକୁ। ଯବାନଙ୍କ ସ୍ତ୍ରୀଙ୍କୁ ବର୍ତ୍ତମାନ ପୋଲିସ ବାନ୍ଧିଛି। ଘଟଣାକୁ ଗୁରୁତର ସହିତ ନେଇ ଅଧିକ ତଦନ୍ତ ମଧ୍ୟ ବାଲିଗୁଡ଼ା ଥାନା ପୋଲିସ ଜାରି ରଖିଛି। ଜଣେ ସିଆର୍‌ପିଏଫ୍ ଅଧିକାରୀଙ୍କ ସହିତ ଥିଲା ସ୍ତ୍ରୀଙ୍କ ସମ୍ପର୍କ। ପୋଲିସ ତାଙ୍କ ଯବାନଙ୍କ ସ୍ତ୍ରୀକୁ ବାନ୍ଧିଛି। ବିଭିନ୍ନ ଦିଗକୁ ନେଇକି ତଦନ୍ତ ଆଗକୁ ବଢ଼ାଉଛି। ବାଲିଗୁଡ଼ାରେ ସିଆର୍‌ପିଏଫ୍ ଯବାନଙ୍କ ଆତ୍ମହତ୍ୟା ଘଟଣାରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ବା ଗୁରୁତର ଅଭିଯୋଗ ଆସିଛି ତାଙ୍କ ସ୍ତ୍ରୀଙ୍କୁ ନେଇ। ସ୍ତ୍ରୀ ତାଙ୍କ ଦରମା ଟଙ୍କାକୁ ଅପବ୍ୟବହାର କରୁଥିଲେ। ଜଣେ ସିଆର୍‌ପିଏଫ୍ ଅଧିକାରୀଙ୍କ ସହିତ ତାଙ୍କର ସ୍ତ୍ରୀଙ୍କ ସମ୍ପର୍କ ଥିଲା, ଯାହାଙ୍କୁ ନେଇ ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଉଥିଲା, ଅଶାନ୍ତି ଲାଗି ରହୁଥିଲା ଏବଂ ଏହାକୁ ନେଇ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧ୍ୟ ପାଟିତୁଣ୍ଡ ହେଉଥିଲା। ବାଲିଗୁଡ଼ା ଥାନାରେ ଯବାନଙ୍କ ମା ଏ ବାବଦରେ ଅଭିଯୋଗ କରିଥିଲେ ଆଉ ସେ ଅଭିଯୋଗ ଆଧାରରେ ଏଭଳି ଏକ କାର୍ଯ୍ୟାନୁଷ୍ଠାନ ପୋଲିସ ପକ୍ଷରୁ ହୋଇଛି। ଯବାନଙ୍କ ସ୍ତ୍ରୀଙ୍କୁ ପୋଲିସ ବାନ୍ଧିଛି, ତାଙ୍କୁ ଅଧିକ ପଚରାଉଚରା କରାଯିବ। ସନ୍ତୋଷ ଦାସ ଏ ସମ୍ପର୍କରେ ଅଧିକ ଅପଡେଟ୍ ନେବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି। ପୋଲିସ କୋଉ କୋଉ ଦିଗକୁ ନେଇକରି ସନ୍ତୋଷ ତଦନ୍ତ ଆଗକୁ ବଢ଼ାଉଛି ଏ ପୁରା ଘଟଣାରେ?
ଦେଖନ୍ତୁ ଭବାନୀ, ଯେଭଳି ଭାବରେ କୁହାଯାଏ, କନ୍ଧମାଳ ଜିଲ୍ଲାର ଜଣେ ଯୁବକ ସିଆର୍‌ପିଏଫ୍‌ରେ ଥିଲେ ଏବଂ ତାଙ୍କର ପରିବାର ଲୋକ ଏଠି ରହୁଥିଲେ। କିନ୍ତୁ କିଛି ଦିନ ହେଲା ତାଙ୍କ ସ୍ତ୍ରୀ ଅନ୍ୟ ଏକ ସିଆର୍‌ପିଏଫ୍ ଯବାନଙ୍କ ସହିତ ସମ୍ପର୍କ ରଖିଥିଲେ, ଯାହାର ସହିପାରି ନଥିଲେ ତାଙ୍କର ସ୍ୱାମୀ, ନିଜ ସ୍ୱାମୀ, ଏବଂ ଏହାକୁ ନେଇ ବିଭିନ୍ନ ପରିବାର ଭିତରେ ଗଣ୍ଡଗୋଳ ହେଉଥିଲା। ଏବଂ ଏହାପରେ ସେଇ ସ୍ତ୍ରୀ ଜଣକ ଯିଏ ଆତ୍ମହତ୍ୟା କରିଛନ୍ତି ସିଆର୍‌ପିଏଫ୍, ତାଙ୍କ ସ୍ତ୍ରୀ ଜଣକ ତାଙ୍କ ଘର ଛାଡି ସେ ଯୋଉ ଅନୈତିକ ସମ୍ପର୍କ ରଖିଥିବା ସିଆର୍‌ପିଏଫ୍ ଯବାନଙ୍କ ଘରେ ରହୁଥିଲେ। ଏହାକୁ ସହ୍ୟ କରିପାରି ନଥିଲେ ଏବଂ ଶେଷରେ ଆତ୍ମହତ୍ୟା କରିଥିଲେ ଭବାନୀ।
ତ ଶେଷରେ ଏଇଭଳି ଘଟଣା ସାଂଘାତିକ ରୂପ ନେଇଥିଲା ଏବଂ ବାଧ୍ୟ ହୋଇଥିଲେ ଯବାନ ଆତ୍ମହତ୍ୟା କରିବା ପାଇଁ। ପୋଲିସ ବର୍ତ୍ତମାନ କାହା କାହାକୁ ପଚରାଉଚରା କରିଛି? ବଡ଼ ସଙ୍ଗୀନ ଅଭିଯୋଗ ତାଙ୍କ ସ୍ତ୍ରୀଙ୍କ ବିରୁଦ୍ଧରେ। କେବଳ ତାଙ୍କ ସ୍ତ୍ରୀଙ୍କୁ ହିଁ ସ୍କାନରକୁ ଅଣାଯାଇଛି ବା ଗିରଫ କରାଯାଇଛି, ଆଉ କାହାକୁ ସନ୍ଦେହ ପରିସରକୁ ଅଣାଗଲାଣି କି କାହାକୁ ପଚରାଉଚରା କରାଯାଉଛି? କେବଳ ମା ତାଙ୍କ ବୋହୂ ବିଷୟରେ ବା ଯବାନଙ୍କ ସ୍ତ୍ରୀଙ୍କ ବିଷୟରେ ହିଁ ଅଭିଯୋଗ କରିଥିଲେ ନା ଆଉ କାହା ବିରୁଦ୍ଧରେ ନିର୍ଦ୍ଦିଷ୍ଟ ଭାବରେ ଥାନାରେ ଏତଲା ଦିଆଯାଇଛି, ଦର୍ଶାଯାଇଛି ନା? ସନ୍ତୋଷ, ଟିକେ ବିସ୍ତୃତ ଭାବରେ କୁହନ୍ତୁ ପ୍ଲିଜ।
ଯେଉଁ ଯବାନ ଆତ୍ମହତ୍ୟା କରିଛନ୍ତି ଅଶୋକ, ତାଙ୍କ ମା ପ୍ରଥମ ଦିନରୁ ହିଁ ପୋଲିସ ନିକଟରେ ଅଭିଯୋଗ କରୁଥିଲେ ଯେ ତାଙ୍କ ସ୍ତ୍ରୀ ତାଙ୍କୁ ଏଭଳି ଦୀର୍ଘ ଦିନ ହେଲା ମାନସିକ ଯନ୍ତ୍ରଣା ଦେଇ ଆସୁଥିଲେ ଏବଂ ଯେଉଁ ଯବାନଙ୍କର ମାସିକ ଟଙ୍କା ମଧ୍ୟ ଆସୁଥିଲା, ସେଇ ଟଙ୍କାକୁ ମଧ୍ୟ ସେ ବ୍ଲାକମେଲିଂ।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଦାସ, ଆମ ବାଲିଗୁଡ଼ା ସହଯୋଗୀ ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ।